ରାଜ୍ୟ ଭିନ୍ନକ୍ଷମ ମହାସଂଘ ତରଫରୁ ଜଣେ ଭିନ୍ନକ୍ଷମଙ୍କୁ ଆୟୁକ୍ତ ଭାବେ ନିଯୁକ୍ତି ଦେବା ପାଇଁ ଜନମତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ତରଫରୁ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ରାଜ୍ୟର ଭିନ୍ନକ୍ଷମ ଆୟୁକ୍ତ ଭାବରେ ନିଯୁକ୍ତି ଦେବା ପାଇଁ ଆଜି ରାୟଗଡ଼ା ସଦର ମହକୁମା ସ୍ଥିତ ଜିଲ୍ଲା କୋର୍ଟ ପରିସରରେ ଏକ ଜନମତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଜନତା ଯୋଗଦେଇ ନିଜର ମତାମତ ଦେଇଥିଲେ। ଏଥିରେ ରାଜ୍ୟ ସିସିପିଏଜି ସଂଘର ସମ୍ପାଦକ ଶିଶିର ରାଉଳ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଅମରେନ୍ଦ୍ର ନାଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏପରି ଜନମତ ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ସଂଗ୍ରହ କରାଯାଇ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆଗାମୀ ଦିନରେ ଦିଆଯିବା ସହ ଭିନ୍ନକ୍ଷମଙ୍କୁ ନିଯୁକ୍ତି ଦେବା ନେଇ ଦାବି କରାଯିବ ବୋଲି ଶିଶିର ରାଉଳ କହିଥିଲେ। ଏହି ଜନମତ ସଂଗ୍ରହରେ ବୁଦ୍ଧିଜୀବୀ କୃଷ୍ଣ ପ୍ରସାଦ ମିଶ୍ର, ବ୍ରଜସୁନ୍ଦର ନାୟକ, ରାଧାମୋହନ ଦଳେଇ, ପଦ୍ମନାଭ ଦାସ, ରମେଶ ପାଢ଼ୀ ଓ ଉମାଶଙ୍କର ପାଢ଼ୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହି ମତାମତ ଦେଇଥିଲେ। Bureau report, News 2 Odia.